ଖରାପ ଥାଏ ନା, ଏଇଟା ମୋ ଘର କହିକି ନୁହଁ, ସମସ୍ତଙ୍କ ଘରେ ହିଁ ଏମିତି ପରିସ୍ଥିତି। ଫାର୍ଷ୍ଟ ହେଉଛି ଛୁଆ କାମ।
ତ ମୁଁ ଭାବୁଛି କୁର୍ତ୍ତୀ ବି କିଛି କଟାକଟି ଆରମ୍ଭ କରିଦିଏ। ଏ କପଡ଼ାଟା ଏବେ କାଟିବି ବସିକି, ତାପରେ ହେଉଛି ବ୍ଲାଉଜ୍ ବି କାଟି।
ବାବା, ଟାଟା ଟାଟା। ବାପରେ, ଅନେଇ ଯାଉନି ବାବା।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଉଛି କେତେ? 5ଟା। ତା ବାପା ଗଲେ ବାଙ୍ଗଲୋର ଗତକାଲି। ତାପରେ ହେଉଛି ପୁଅକୁ ଥଣ୍ଡା ଜ୍ୱର ଆରମ୍ଭ ହୋଇଯାଇଛି। ଏତେ ଜୋରରେ ଜ୍ୱର ଯେ ଛୁଆ ଜମା ଶୋଉନି।
ରୁଦ୍ର, ରୁଦ୍ର, ରୁଦ୍ର। କୁ। ରୁଦ୍ର, କିଏ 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 ନା କେତେ ତାତୁ ବାବାକୁ ହାଚୁ ଛୁ ଛୁ। ଚାଲ ଚାଲ, ଟିକେ ଶୋଇଯିବ ବାପାଟା, ଶୋଇଯିବ ନା?
ଓ ଓ, ଟିକେ ବି ଛୁଆଟା ଜ୍ୱର କମି ନାହିଁ। ମେଡ଼ିସିନ ଦେଲିଣି, ହେଲା ଘଣ୍ଟାଟେ ହେଇଗଲା। ଏବେ ସମୟ ଆସିକି ହେଉଛି କେତେ? 5ଟା। 4ଟାରୁ ତାକୁ ବିଛଣାରେ ରଖିଥିଲି, ଦେଖିଲି ଆଉ ଶୋଇଲାନି ବୋଲେ ଏବେ କାଢ଼ିଛି ବାହାରକୁ। ଯାଇ ତା ପାଇଁ ଟିକେ କ୍ଷୀର ବନେଇବି। ସେ କ୍ଷୀରଟା ପିଇଲେ ଜ୍ୱରଟା ଛାଡ଼ିବ, ମାନେ କ୍ଷୀରଟା ପିଇକି ପ୍ରାୟ ଶୋଇଯିବ। ରୋଷେଇ ବି ଆରମ୍ଭ କରିଦେବି ଭାବୁଛି, ଝିଅର ବି ସ୍କୁଲ ଅଛି ନା। କିଏ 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 ଏଇଟା? କିଏ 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 ରେ, କିଏ ରେ? ବେଟା, ସକାଳ ହେଇନି ବେଟା, ଆଉ ଟିକେ ପରେ ହବ। ଏଇଟା ତା ଖେଳ, ହଉ ଖେଳୁ ଟିକେ।
ଏବେ ପୁଅକୁ ଶୋଇଲେ ଆଉ ହେବନି, ଯେହେତୁ ସକାଳୁ ଝିଅର ସ୍କୁଲ ଟାଇମ୍ ହେଇଯିବ। ତ ଗତକାଲି ରାତିରେ ମଟର ଭିଜିବା ପାଇଁ ଦେଇଥିଲୁ। ମୁଁ ଭାବୁଛି ଏବେ ବସେଇଦେଲେ ସିଝିଯିବ। ଯଦି ଛୁଆ ଶୋଇଯିବ ନା, ପୁଣି କୁକର୍ ସିଟିରେ ଡରିକି ଉଠିଯିବ। ତ ସେ କେଁ କେଁ ହେଉଛି, ମାନେ ସେ କହୁଛି ଯେ ମୋ ସହିତ ଖେଳୁଥାଉ କହିକି, ସେଥିପାଇଁ ଆସିକି ଏଇଠି ବୁଲୁଛି ଆଉ କେଁ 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 କାନ୍ଦୁଛି।
ଓହ ବାପାଟା, ବେକୁ ଖାଇବ କି? ବେକୁ ଖାଇବ କି?
ପୁଅକୁ ବହୁତ ଜୋରରେ ହିଁ ଜ୍ୱର ଅଛି, ମାନେ ମୋତେ ଝାଳ ବାହାରି ଯାଉଛି। ତ ତାକୁ ଗୋଟେ ଗାମୁଛାଟେ ଢାଙ୍କିକି ଧରିଛି, ଟିକେ ଭଲ ଲାଗିବ କହିକି। ସେ ମୋ ପାଖରେ ହିଁ ରହିବା ପାଇଁ ଚାହୁଁଛି, ଦେହ ଭଲ ନାହିଁ କହି ବୋଧେ। କ୍ଷୀର ଟିକେ ଉଷୁମ କଲେ ଛୁଆଟାକୁ ଟିକେ ପିଇବା ପାଇଁ ଦେଲେ ପ୍ରାୟ ଶୋଇବ ହେଲେ ଭାବୁଛି। କାହିଁ ତାକୁ ଭଲ ବି ଲାଗୁନି, ଜ୍ୱର ବି ଅଛି, ଖେଳିବା ପାଇଁ ଇଚ୍ଛା, ନିଦ ସବୁ ହେଲା ବେଳକୁ ଛୁଆ ଖାଲି କାନ୍ଦିକି ଅବସ୍ଥା। ବାସନ ଗୁଡ଼ା ରାତିରେ ଧୁଆ ହେଇଥିଲା ନା, ଏଗୁଡ଼ା ତ ଶୁଖିଯାଇଛି, ଏଗୁଡ଼ାକୁ ତଳେ ରଖିଦିଏ। ତାପରେ ହେଉଛି ତାକୁ ଟିକେ କ୍ଷୀର ଉଷୁମ କଲେ ଦେବି।
ଏଟା ନାଇଁ, ଏଟା ନାଇଁ, ଏଇଟା ନାଇଁ, ସେଇଟା ନାଇଁ ବେଟା, ବାଜିଯିବ। ହୁଁ। ବାପାଟା, ସୋନାଟା, ଗୁଡୁଟା।
ଏବେ 6ଟା ପାଖାପାଖି ହେଉଛି, ତ ଟିକେ ଟିକେ ସଫା ସଫା ହେଇ ଆସୁଛି। ଆମର ଏଇଠି 6ଟା 10-15କୁ ପୁରା ସଫା ହୁଏ। ପୁଅକୁ କ୍ଷୀର ତ ପିଏଇଲି, ଶୋଉଛି ଯେ ସେ ଜମାରୁ ଶୋଉନି। ସେଇଥିପାଇଁ ତାକୁ କାନ୍ଧରେ ପକେଇଛି, କାନ୍ଧରେ ଗାମୁଛା ଗୋଟେ ଦେଇକି ଦେଇଛି, ଯଦି ଶୋଇବ କହିକି। ଦୋଳିରେ ତ ପୁରା କାନ୍ଦିକି ବାହାରି ଯାଉଛି।
ବାଏ ବାଏ ମାମା, ଯା ଯା, ବାବୁ ଯାଇଛି, ଯା। କାନ୍ଦୁଛି ଦେଖୁଛୁ ନା, ବନିଯିବ କହିକି। ବାଏ ବେଟା। ଯା ବଲକି ଯା, ଜଲ୍ଦି ଯା, ଟାଇମ୍ ହେଇଯାଇଛି। ହେ ହେ, ଆସିଲା ଭ୍ୟାନ୍ଟା ନା ଆୱାଜ ଅଛି। ଦିଦି ଯାଇସାରୁ, ତାପରେ ବୁଲି ଯିବୁ। ଆସିଲା ଝିଅର ଭ୍ୟାନ୍ ଆଉ ତାର କାନ୍ଦ ଚାଲିଛି। କେତେ ଛୁଆ ଗୋଟେ ଭ୍ୟାନ୍ରେ। ବାଇ ବେଟା। ଏ ମାମା, ପଛକୁ ଯାଉନି। ବାପରେ, କେମିତି କାନ୍ଦୁଛି। ଜାଗା ହଉନାହାନ୍ତି, ଏତିକି ଛୁଆ କୋଉଠି ଜାଗା ହବେ? ସେ ପାଣ୍ଡା ଗାଡ଼ିର ଠିପି ଧରିଛି, ଦେଖିବ ରିଚା, ପକେଇବ ନହେଲେ ହେଲା। ମାନେ ହଉ, ଝିଅ ଗଲା ସ୍କୁଲ, ମାନେ ଜଷ୍ଟ ତଳକୁ ଓହ୍ଲେଇଛନ୍ତି, 2 ମିନିଟ୍ ପରେ ହିଁ ଗାଡ଼ି ଆସିଗଲା ତାଙ୍କର। କୋଉଦିନ ଜଲ୍ଦି, କୋଉଦିନ ଡେରି ଆସେ। ଆଉ ଏବେ କୋଉଠି ଯିବ ବାବା? ହସୁଛି। ସେ ଜାଣିଛି, ସେ ମାନେ ଝିଅ ଯାଇ ସାରିଲା ପରେ ତାର ବୁଲାଟା ଟିକେ ହେବ, ଚାଲିକି ଆସିବ ବେଳେ, ସେଇଥିପାଇଁ ନିଦ ହଉନାହିଁ। ଚଲେଇ ଚଲେଇ ନେଇଯାଉ, ଥକିବ ହେଲେ ଟିକେ ଆସିଲେ ଶୋଇବ। ଟାଟା ବାବା, ଟାଟା ଟାଟା। ବାପରେ, ଅନେଇ ଯାଉନି ବାବା। ଏ ସୋନା, ଟାଟା। କେତେ ଉପର ପଟେ ଅନେଇ ଅନେଇ ଯାଉଛି। ସେଇଥିପାଇଁ ଏତେ ଜିନିଷ ଦେଖିବା ପାଇଁ ପାଉଛି, ଆଉ ସେ ଘରେ କ'ଣ ପାଇଁ ରହିବ? ହଉ, ସେମାନେ ବୁଲିକି ଆସନ୍ତୁ, ମୁଁ ଯାଇ ତାର ଟିକେ ଖାଇବା ବନେଇବି।
ଏଇଠି ବାବୁ ପାଇଁ ଟିକେ ସୁଜି ବସେଇ ଦେଇଛି, ଆଉ ଆମର ତ ଏଇଠି ମଟର ତରକାରୀ କରିଛି। ତାପରେ ହେଉଛି ଚୁନା ବି ପିସା ହେଇକି ରଖା ହେଇଛି। ପିଠା ଆଉ ମଟର ତରକାରୀ କରିଦେବି, ରିଚାର ମୋର ଖାଇବୁ। ଝିଅ କହିଲା ରୁଟି ଖାଇବ, ପୁରୀ ନେଇକି ଯିବ, ସେଇଥିପାଇଁ ଏଇଟା ତାର ଅଟା ସାନା ଅଳ୍ପ ଟିକେ ରହିଲା। ଦେଖୁଛନ୍ତି ନା, ମାନେ ସକାଳୁ ଉଠିକି କାମ ଦାମ କଲାବେଳେ କିଚେନ୍ର ଅବସ୍ଥା କ'ଣ ହେଇଛି। ଏବେ ଖିଆପିଆ ସରିବ, ତାପରେ ଯାଇକି ଥରେ ପରିଷ୍କାର ହେଲା ପରେ ଯାଇକି ଦିନର ଖାଇବା ରୋଷେଇ ହେବ। ମୋତେ ନା ଏମିତି ଭିଡ଼ ଥିଲେ କାମ ଗୁଡ଼ା ଜଣା ପଡ଼େନି, ଭଲ ଲାଗେନି। ସେଇଥିପାଇଁ ଖାଇସାରିଲା ପରେ ରିଚାକୁ କୁହେ, ଯେଉଁ ଜିନିଷଟା ଯେଉଁଠି ଅଛି ଫାଷ୍ଟ ଧୁଆ ପୋଛା କରିକି ରଖ, ତାପରେ ଯାଇକି ରୋଷେଇ ଆରମ୍ଭ କରିବା। ଦେଖିଲେ ନା ମୋର କିଚେନ୍ର ଅବସ୍ଥା କେମିତି ହେଇଛି? ମାନେ ଛୁଆର ଯଦି ଦେହ ଖରାପ ଥାଏ ନା, ଏଇଟା ମୋ ଘର କହିକି ନୁହଁ, ସମସ୍ତଙ୍କ ଘରେ ହିଁ ଏମିତି ପରିସ୍ଥିତି। ଫାଷ୍ଟ ହେଉଛି ଛୁଆ କାମ କରାହେବ, ତାପରେ ଯାଇକି ଘର କଥା। ଭାବି ଦେଖନ୍ତୁ, ମୁଁ କାଲି ଶୋଉ ଶୋଉ ହେଲା କେତେ, 12ଟା ପାଖାପାଖି ହେଲା। ଆଉ ରାତି 4ଟାରୁ ଉଠିଛି। 4ଟାରୁ ଉଠିକି ବି ଏବେ ଯାଇ ବି କାମ ଚାଲିଛି। କେତେ, 7ଟା ବାଜିଲା। ତାପରେ ପଛଆଡ଼େ ଘଣ୍ଟା ଅଛି, 7ଟା 5 ହେଉଛି, 5 ମିନିଟ୍ ଫାଷ୍ଟ ଅଛି ମୋର ସେଇଟା। ତ ପୁଅ ଆସିଲେ ଫାଷ୍ଟ ତାକୁ ଖୁଆଇବି, ଖୁଆଇ ସାରିକି ଟିକେ ଉଷୁମ ପାଣି କରିବି, ତାକୁ ଟିକେ ଧୁଆ ପୋଛା କରିକି ଏକାଥରେ କପଡ଼ା ଚେଞ୍ଜ କରିକି ତାକୁ ଶୁଆଇ ଦେଲେ କ'ଣ ହେବ କି ସେ ଅଧିକା ସମୟ ଶୋଇବ। ଏବେ ତାକୁ ପ୍ରାୟ ଦେହଟା ଭଲ ଲାଗୁନି କହିକି ସେ କ'ଣ କରୁଛି ନା, 9ଟାରୁ ଶୋଇଯାଉଛି, ଦିନ 2ଟାରେ ଉଠୁଛି। ଆଉ 2ଟାରେ ଉଠିଲା ବେଳକୁ ସେକେଣ୍ଡ ଫେଜ୍ ଯେଉଁ ସିଏ ଶୁଏ ନା ଦ୍ୱିପହର ଟାଇମ୍ଟା, ସେଇ ସମୟଟା ଆଉ ଶୋଉନି। ସେଇଥିପାଇଁ ଭାବିଛି ତାକୁ ଏବେ ଆସିଲା ମାନେ ଖୁଆଇଦେବି ଆଗ। ଖୁଆଇ ଦେଇକି ଏପଟ ସେପଟଟା ଟିକେ ଲାଗେ ନା ଦେହରେ ବି, ତାକୁ ଖାଲି ଗରମ ପାଣି କରିକି ତେଲ ମଖେଇକି ଟିକେ ପୋଛି ଉଠେଇ ଦେଲେ, ଜ୍ୱରଟା ବି ଆସିଛି, ଝାଳ ଫାଳ ବାହାରିଥିବ ନା, ତାକୁ ଭଲ ଲାଗିବନି। ପୋଛାପୋଛି କରିଦେବି। ତାପରେ ହେଉଛି ମୁଁ ଗାଧେଇବି। ଗାଧେଇ ସାରିଲା ମାନେ ଶୋଇବାର ତ ଚାନ୍ସ ନାହିଁ, ମୋର ତ ବହୁତ ସାରା କାମ ଅଛି। ଆଗରୁ ବି ମୁଁ କହିଥିଲି ନା, ସିଲେଇ କାମ ଗୁଡ଼ା ପଡ଼ି ରହିଛି।
ସେଇଥିପାଇଁ ସେଇ କାମରେ ଲାଗିବି। ଯେତେବେଳେ ନିଦ ଆସିବ ଦେଖିବା ଶୋଇବି। ନିଦ ଆସିଲେ ବି ଶୋଇ ହୁଏନି। ମୋର ରେଷ୍ଟ କରିବା ଟାଇମ୍ଟା ହେଲା ଯଦି ମୁଁ ଝିଅକୁ ଶୋଇବା ପାଇଁ ଗଲି, ତାପରେ ହେଉଛି ତା ସହିତ ଟିକେ ଗଡ଼ିବି ନା, ସେଇ ସମୟଟାରେ ହିଁ ଶୋଇ ହୁଏ। ସେ ବି କେତେ ମାନେ ମୁଁ ଯଦି ଯିବି ବି ନା ଅଧଘଣ୍ଟା ଶୋଇବା ପାଇଁ, ସେଇ ଭିତରେ ମୋର ତିନିଥର ଆଖି ଖୋଲୁଥିବ, କାରଣ ନା ଝିଅର ଟାଇମ୍ ହେଇଗଲା କହିକି। କାଲି ସେମିତି ତାକୁ ନେଇକି ଗଲି, ସେ 3:30 ପାଖାପାଖି ଶୋଇଲା। ମୁଁ 3:45 ଥରେ ଅନଉଛି, 4ଟା ବେଳେ 4ଟା 5 10 ହେଇକି ଏମିତି 15ରେ ତାକୁ ଉଠେଇଲି। ଉଠେଇକି ତାପରେ ରେଡ଼ି କଲି। ହଉ, ଠିକ୍ ଅଛି। ଏଇଟା ସୁଜିଟା ତ ବସେଇଛି, ଦେଖିଦିଏ ଆଉ ଟିକେ। ସେ ଟିକେ ବୁଲିବା ପାଇଁ ଚାହୁଁଛି। ବଡ଼ ବି ହେଉଛି ନା, ଘରେ ଘରେ କେତେ ଛୁଆ ରହିବ? ତାକୁ ଟିକେ ଏମିତି ବୁଲେଇ ଆଣିଲେ ଭଲ। ଆଉ ମୁଁ ତ ଏତେ ସିଡ଼ିରେ ଉଠା ଉଠା କରିପାରୁନି। ମୁଁ ଯଦି ଦିନଟାରେ ଥରେ ଉଠିଛି ଆଉ ଓହ୍ଲେଇଛି ନା, ମୋର ସେତିକିରେ ହେଇଗଲା। ମାନେ ଆଉ ମୋର ଉଠା ଉଠା ହେବନି, ବଥା ହୁଏ ବହୁତ, ମାନେ ଗୋଡ଼ ବହୁତ ପେନ୍ କରେ। ସେଇଥିପାଇଁ ମୁଁ ମାନେ ଯଦି ବି ଦରକାର ପଡ଼ିଲେ ନା, ଦୁଇଥର ହିଁ ଉଠା ଉଠା, ଆଉ ନାହିଁ। ତ ସେ ଆସୁ, ତାକୁ ଖୁଆଇବି, ଟିକେ ବସେ। ହେଲେ ବି ମୋତେ ନାଇଁ, ଝିଅକୁ ରେଡ଼ି କରି ସାରିଲା ପରେ ପୁରା ମାନେ ମୁଁ ଝାଳ ହେଇଯାଏ, ଗରମ ଲାଗେ ବହୁତ ଜୋରେ। ଏଇ ଦୌଡ଼ା ଦୌଡ଼ି କାମ ନା, ଏପଟ ସେପଟ ହେଇକି। ସେ ଉଠିଲା କେତେବେଳେ? 6:25ରେ ଉଠିଲା। ମୁଁ ତାକୁ ଟାଣିକି ଉଠେଇଥିଲି, ପୁଣି ଥରେ ଶୋଇଯାଇଥିଲା, ପୁଣି ଆଉ ଥରେ ଉଠେଇଲି, ବ୍ରସ୍ କରିବା ପାଇଁ ଗଲା, ତାପରେ ତାକୁ କ୍ଷୀର ରୁଟି ଦେଲି। ଏମିତି କରି କରିକି ଯାହା ବି ହଉ ଟାଇମ୍ରେ ଛୁଆଟା ପଳେଇଲା। ଏକ୍ଜାମ୍ ଚାଲିଛି ନା, ଯଦି ମାନେ ଡେରି ବି ହେଇଗଲେ, ଭ୍ୟାନ୍ ଛାଡ଼ିକି ପଳେଇଲେ, ସେମିତି ନେଇକି ଛାଡ଼ିବା ପାଇଁ ବି କେହି ନାହିଁ। ଆଉ ମୁଁ ଏବେ ସ୍କୁଟି ଫୁଟି ଚଲାଚୁଲି କରୁନି, ଆଉ 2 ମାସ କେତେ ଯାଉ, ତାପରେ ସ୍କୁଟି ଚଲେଇବି ଭାବୁଛି। ସେଇଥିପାଇଁ ମୁଁ କହିଲି ଯାହା ବି ହଉ ଫାର୍ଷ୍ଟ ଝିଅର କାମଟା ହଉ। ଠିକ୍ ଅଛି। ମୁଁ ରିଚା ତ ଯାଇଛନ୍ତି ବାବୁକୁ ନେଇକି। ରୁମ୍ ସବୁ ଭିଣା ଭୁଣି ହେଇକି ପଡ଼ିଛି, ଦେଖୁଛନ୍ତି ନା? ଏବେ ରୁମ୍ ସଜାଡ଼ା ହେବ, ଝାଡ଼ୁ ପୋଛା ସବୁ କିଛି ହେବ। ତ ମୁଁ ଟିକେ ସଜାଡ଼ି ଦେଇଥାଏ। କ'ଣ ପାଇଁ ପୁଅ ଏଠି ଶୋଇବ ନା ବାହାର ରୁମ୍ରେ, ସେତେବେଳେ ଖୁଡ଼ଖାଡ଼ ହେଲେ ତାର ନିଦ ଭାଙ୍ଗିବ। ସେଇଥିପାଇଁ ହେଉଛି ୟାକୁ ମୁଁ ଟିକେ ସଫା କରିଦିଏ। ତ ସିଏ ଆସୁ, ତାପରେ ଦେଖାହେବ। ବୁଲିକି ଆସିଛି ଆଉ ବୁଲିକି ଆସିଲା ପରେ ଏମିତି ସ୍ମାଇଲ୍ଟା ହୁଏ ନା ବେଟା? ବାବା, ସେ ଭଲ ବୁଲୁଛି, ତାକୁ ଟିକେ ସକାଳୁ ବୁଲେଇ ଆଣିବ, ସନ୍ଧ୍ୟାବେଳେ ଟିକେ ନେଇଯିବ। କେତେ ସୁନ୍ଦର ଉପର ଆଡ଼େ ଦେଖି ବୁଲୁଛି, ଚଢ଼େଇ ପାଟି କରୁଛନ୍ତି। ହଁ, ଏଇନା ସବୁ ଖେଳନା ଧରିବ। ନାଇଁ, ଏବେ ତାକୁ ଖୁଆଇଦେବା, ଖୁଆଇକି ଗାଧେଇକି ଏକାଥରେ ଶୋଇବା। ଡେରି ତକ ଶୋଇବ। ଯା। ହଁ ବାବା, ଏକା ଚାଲିକି ଯିବୁ ରାସ୍ତାରେ? ଦୌଡ଼ିକି ପଳେଇବ। ବାବା, ତମେ ଏକା ଚାଲି। ଏଇନା ରିମୋଟଟାକୁ ମାରବ ଧରିକି। ଏଇ ଯେମିତି ଏଇ ବ୍ୟାଟେରୀ ଗୁଡ଼ା ବାହାରି ଯିବ ନା, ତାର ପଛଟା ତ ପକେଇ ସାରିଛି, ଏବେ ଏଇ ବ୍ୟାଟେରୀ ଗୁଡ଼ା ବାହାରିକି ପକେଇବ। ହଁ, ସେଟା ପକା। ମାନେ ଟିକେ ଦେହ ଭଲ ଲାଗିଲା ମାନେ ଉତ୍ପାତରେ ଆମ ସୀମା ନାହିଁ ହେଲା। ଜ୍ୱରଟା ଥିଲା ବେଳକୁ ଟିକେ କୁଇଁ କୁଇଁ ହେଉଥିଲା। ହଁ, ଏବେ ହେଇଗଲା ବଦମାସି ଆରମ୍ଭ। ସେ ଚେୟାର ଲଗେଇ କାହିଁ ଉଠେଇଛି ଏଇ ଆମେ ସାଇଡ଼୍ ସଫା କଲା ବେଳେ। ବାବା, କୋଉ ଭାଷାରେ କଥା କହୁଛ ବେଟା? ହଉ, ଆମର ରୁମ୍ ସଫାସଫି ଚାଲିଲା। ମୁଁ ତ ଗୋଟା ଝଡ଼ାଝଡ଼ି କରିଦେଇଥିଲି, ଖାଲି ରିଚା ଝାଡ଼ୁଟା କରିଦିଅନ୍ତୁ, ତାପରେ ପୋଛିବା। କପଡ଼ା ପତ୍ର ବି ଧୋଇବାର ଅଛି ସବୁ। ସାଇକେଲଟା ହଟେଇକି ଝାଡ଼ୁ କରିବାର। ଦିନଟାରେ ସକାଳ ଟାଇମ୍ଟା ଗୋଟେ ଏମିତି ଯେ ସବୁ କିଛି ଯଦି ଥରେ ପରିଷ୍କାର ହେଇଗଲେ ଆଉ ଏତେ ମାନେ ରୁମ୍ ବି ଅସନା ଦେଖାଯିବନି, ସଫା ବି ରହିବ। ସେଇଠୁ ଇଏ ଗୁଡ଼ା ଉଠେଇବ ହେଲା। ସେ ହଟ୍ ୱାଟର୍ ବ୍ୟାଗ୍ ବାବୁ ପକେଇଛି, ଇଏ ଗୁଡ଼ା ଉଠା। କ'ଣ ଗୁଡ଼ା ପକେଇ ଦେଉଛୁ ବାପା? ସବୁ ଗୋଟେ ଜିନିଷ ରଖିଲା ନାହିଁ, ଏଗୁଡ଼ା ସବୁ ଫିଙ୍ଗି ସାରିଲା ଉପରେ। ଆଜି ମୋ ପର୍ସଟା ଧୋଇକି ଶୁଖେଇଛି, ଓଦା ଅଛି, ଆଉ ଟିକେ ଶୁଖିବ। ଏଇଟା ମୁଁ ନେଇଥିଲି ନା ଇଏ ଲିନୋ ପ୍ୟାରିସରଟା, ବାବୁ ଜନ୍ମ ହେଇନଥିଲା ସେତେବେଳେ ନେଇଥିଲି। ଏଗୁଡ଼ା ତାର ବେଲ୍ଟ ଗୁଡ଼ା ଖୋଲିକି ଅଲଗା ରଖିଛି। ଏଠି ବାବୁର ବେଗ୍ ଶୁଖୁଛି, ଶୁଖିଗଲାଣି।
ଏଇଠି ଅଛି ଆମର ସବୁ ଡ୍ରେସ୍ ପିସ୍ ଆଉ ବ୍ଲାଉଜ୍ ପିସ୍। ତ ମୁଁ ଭାବୁଛି କୁର୍ତ୍ତୀ ବି କିଛି କଟାକଟି ଆରମ୍ଭ କରିଦିଏ। ଏ କପଡ଼ାଟା ଏବେ କାଟିବି ବସିକି, ତାପରେ ହେଉଛି ବ୍ଲାଉଜ୍ ବି କାଟିବାର ଅଛି। ଏଇଗୁଡ଼ା କୁର୍ତ୍ତୀ ଗୁଡ଼ା ଯେ ୟାର ଅସ୍ତ୍ର କପଡ଼ା ଟିକେ ଲାଗିବ, ଅସ୍ତ୍ର କପଡ଼ା ଆଣିଲେ ଯାଇକି। ଆଉ ଗୋଟେ ଏଇଟା ବି ଅଛି, ୟାକୁ ହେଉଛି ଗୋଟେ ଗ୍ରୀନ୍ କଲର୍ କପଡ଼ା ଅଛି। ହଁ, ୟା ସହିତ କମ୍ବିନେସନ୍ କରିକି କରିବି, ୟା ସହିତ ଏଇ ଦୁଇଟାକୁ ଭାବୁଛି। କୋଉଠି ଆଉ କ'ଣ ଅଛି? ହଉ, ଠିକ୍ ଅଛି, ମୁଁ ଏଗୁଡ଼ା ଟିକେ କାଢ଼ି ନିଏ, କ'ଣଟା କ'ଣ କାଟିବି, ଯେହେତୁ ପୁଅ ଶୋଇଛି ନା, ଏବେ କାଟିକି ରେଡ଼ି କରେ। ଏଇଟା ମୋର କୁର୍ତ୍ତୀ କପଡ଼ାଟା ଆଣିଛି, ବନେଇନି, ବନେଇବି। ମୁଁ ଗାଧେଇ ସାରିଲି, ଗାଧେଇ ସାରିକି ଖାଇ ବି ସାରିଲି। ଆଉ ଏବେ ସମୟ ଆସିକି ହେଉଛି ଆମର କେତେ, 9:45 ହେଇଛି। ସବୁ କିଛି କାମ ସରିଗଲା, ତ ଏବେ ଖାଲି ରୋଷେଇ କାମଟା ରହିଛି, ଦ୍ୱିପହର ରୋଷେଇଟା, ସେଇଟା ତ ହେବ। ଆଉ ଏଇ ସାଇଡ଼୍ରେ ହେଉଛି ଯେତିକି ବି ଚେୟାରରେ କପଡ଼ା ରଖା ହେଇଛି ନା, ସେଇଠି ବ୍ଲାଉଜ୍ ପିସ୍ ଅଛି, କୁର୍ତ୍ତୀ କପଡ଼ା ଅଛି। ତ ମୁଁ ଏବେ ସେଇ ସବୁ କଟାକୁଟି କରିବି। ନାନୀର କିଛି ବନେଇବାର ଅଛି, ବ୍ଲାଉଜ୍ ପିସ୍ ଗୁଡ଼ା କାଟିକି ରଖିକି ସିଲେଇବା ପାଇଁ ପଡ଼ିବ। ଯେମିତିକି ପୁଅ ଶୋଉନି ନା, ସେଇ ସମୟରେ ଯଦି ମୁଁ ସିଲେଇ କରୁଛି ଇଲେକ୍ଟ୍ରିକ୍ ମେସିନ୍ଟା, ସେ ଆସିକି କ'ଣ କରୁଛି, ସେ ଦଉଡ଼ିରେ ହାତ ଦେଇ ଦେଉଛି, ନହେଲେ ତଳ ପାଖରେ ମଟରଟା ଲାଗିଛି, ସେଇଠୁ ବି ସେ ଦିନେ ଦିନେ ତାର ଟାଣୁଛି। ସେଇଥିପାଇଁ ବହୁତ ଡର ରହୁଛି। ତ ସେ ଶୋଇଥିଲା ବେଳେ ହିଁ କରେ। ଆଉ ଯଦି ଟିକେ ଅଧେ କରିବାର ଥାଏ, ସେମିତି ସନ୍ଧ୍ୟା ଟାଇମ୍ଟା ସେମାନେ ଯଦି ବାହାରେ ବୁଲାବୁଲି କରୁଥାନ୍ତି ହେଲେ କରେ, ନହେଲେ ସେ ଥିଲାବେଳେ ପ୍ରାୟ ଟାଇମ୍ କରେନି। ଏବେ ତ ସେ ଖାଇ ପିଇକି ଶୋଇଛି, କାଶ ବି ହେଉଥିଲା ଟିକେ, କାଶ ମେଡ଼ିସିନ ଦେଇଦେଇଛି, ଖାଇକି ଶୋଇଛି। ହେଲା ସେ କେତେବେଳେ ସେ ଶୋଇଲା? ପ୍ରାୟ 8:30 ପାଖାପାଖି। ସୁଜି ବନେଇଥିଲି ନା, ସେ ସୁଜି ଖାଇଲା। ସୁଜି ଖାଇସାରିକି ତାପରେ ଗାଧେଇ ଦେଲୁ। ଗାଧେଇ ସାରିଲା, ଗାଧେଇ ସାରିକି ହେଉଛି କ୍ଷୀର ପିଇଲା, ତାପରେ ଯାଇକି ସେ ଶୋଇଲା। ତାର ସେଇଟା ହିଁ ରୁଟିନ୍। ସେ ଯଦି ଗାଧେଇବନି, ତେଲ ମାଲିସ ଟିକେ ହେବନି, ହେଲେ ତାର ନିଦ ହେବନି। ତାକୁ ଲାଷ୍ଟରେ ସେ ଉଠେଇକି ସେଇଠୁ ବି ଆମେ ତେଲ ମାଲିସ କରୁ। ଆଉ ଏବେ ତ ଦଳିରେ ଶୋଇଛି, ଉଠିବ ସେ ପ୍ରାୟ 12ଟା 12:30 ହେବ। ସେତିକି ଭିତରେ ମୋର କାଫି କାମ ହେଇଯିବ। ତ ଝିଅ ତ ଯାଇଛି ସ୍କୁଲ। ଆଉ କ'ଣ ଦେଖୁଛନ୍ତି ତ, ମାନେ ଛୁଆର ଦେହ ଖରାପ ରହିଲେ କେମିତି କ'ଣ କାମ। ମୁଁ ଯଦି ଏଇଭଳିଆ ମାନେ ଯେମିତିକି କାହାର ଟିକେ ଦେହ ଖରାପ ହେଲା କି କିଛି କାମରେ ରହିଗଲି ବ୍ୟସ୍ତରେ ହେଲେ, ଆଉ ଭ୍ଲଗ୍ ବନେଇ ପାରେନି, ସତ କଥା। ମାନେ ମୁଁ ଟିକେ ଅଳସେଇ ଦେବି ଯଦି, ମୋର ଭ୍ଲଗ୍ ବନ୍ଦ ହେଇଗଲା, ସେଇ ଟାଇପ୍ର। ତ ଏବେ ଭାବୁଛି ବହୁତ ଜଣ ଅଛନ୍ତି ଯେଉଁମାନେ କି ପଚାରନ୍ତି ଭ୍ଲଗ୍ କାହିଁ ଛାଡ଼ୁନି କହିକି, ତ ସ୍ପେଶାଲି ତାଙ୍କ ପାଇଁ ହିଁ ମାନେ ମୁଁ ଭ୍ଲଗ୍ ବନଉଛି। ଯେତିକି ଜଣ ବି ଅଛନ୍ତି ରେଗୁଲାର ଦେଖୁଛନ୍ତି, କାହିଁ ଯେଉଁମାନେ କମେଣ୍ଟ କରନ୍ତି ତ ମୁଁ ଜାଣିପାରେ, ଯେଉଁମାନେ କମେଣ୍ଟ କରନ୍ତିନି ଆଉ କେମିତି ଜାଣିବି କମେଣ୍ଟ ଦେଖୁଛନ୍ତି। ମୋର ସବୁ ପର୍ସ ଜିନିଷ ବାହାରିକି ବେଡ଼୍ରେ ରଖିଛି, ପର୍ସଟା ଶୁଖିଲେ ଆଣିକି ପୁଣି ଥରେ ପ୍ୟାକ୍ କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ବି ମୋର କାମ ଆରମ୍ଭ କରେ। ନେକ୍ସଟ ଭ୍ଲଗ୍ରେ ପୁଣି ଥରେ ଦେଖାହେବ, ତ ସେତିକି ଯାଇ ବାଏ।